ଉଚ୍ଚକୋଟୀର ହକି କ୍ରୀଡ଼ା ପ୍ରଦର୍ଶନ କରି ବ୍ରୋଞ୍ଜ ପଦକ ହାସଲ କଲେ, ସେମାନଙ୍କୁ ଆମେ ଅଭିନନ୍ଦନ ଜଣାଇଛୁ ଏବଂ ସେମାନେ ମଧ୍ୟ ଏଇ ନିକଟରେ ଭାରତୀୟ ହକି ଦଳ ଭୁବନେଶ୍ୱର ଆସିଥିଲେ ଏବଂ ଆମ ଓଡ଼ିଶାବାସୀଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ସେମାନଙ୍କୁ ଅଦ୍ଭୁତପୂର୍ବ ଭାବରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେମାନେ ମଧ୍ୟ ଗୋଟିଏ ଦିନ ରହଣି କଲେ ଷ୍ଟାଡ଼ିୟମରେ, ଏଇ କନଭେନସନ୍ ସେଣ୍ଟରରେ ଏବଂ ଶେଷରେ ମେ ଫେୟାର ହୋଟେଲରେ ମଧ୍ୟ ତାର କନଭେନସନ୍ ହଲ୍ରେ ସେମାନଙ୍କୁ ଭବ୍ୟ ଏକ ନୈଶ ଭୋଜିର ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ଆମ ରାଜ୍ୟ ସରକାର ତରଫରୁ, ରାଜ୍ୟବାସୀଙ୍କ ତରଫରୁ ଉତ୍ସାହିତ କରାଯାଇଥିଲା ଏବଂ ସେମାନଙ୍କର ଆତ୍ମବିଶ୍ୱାସକୁ ବଢ଼େଇ ଦିଆଯାଇଥିଲା। ଏବଂ ସେମାନେ ଯେଭଳି ଭାବରେ ଦୃଢ଼ ମନୋବଳ ନେଇକରି ଆମ ପାଖରେ ଆମକୁ ପ୍ରତିଶ୍ରୁତି ବି ଦେଲେ ଏବଂ ମୋର ବି ହୃଦବୋଧ ହେଲା ଯେ ଲଗାତାର ଭାବରେ ଦୁଇଥର ବ୍ରୋଞ୍ଜ ଜିତିଲା ପରେ ଯେତେବେଳେ ତୃତୀୟ ଥର ପାଇଁ ଆମ ଦଳ ଅଲିମ୍ପିକ୍ସ ଖେଳିବା ପାଇଁ ଆଗାମୀ ଦିନରେ ଲସ୍ ଏଞ୍ଜେଲ୍ସକୁ ଯିବ, ସେତେବେଳେ ଆମେ ଆଉ ବ୍ରୋଞ୍ଜରୁ ଆମେ ଆଉ ରୌପ୍ୟକୁ ଯିବୁ ନାହିଁ, ସିଧାସଳଖ ଭାବରେ ଗୋଲ୍ଡ ମେଡ଼ାଲ ନେବୁ। ଏବଂ ଏ ପ୍ରକାରର ବିଶ୍ୱାସ ମଧ୍ୟ ଆସିଲା। ସେମାନେ ଯେଭଳି ଭାବରେ ଆମ ପାଖରେ ଗୋଟେ ତାଙ୍କର କନଫିଡେନ୍ସର କଥା ରଖିଲେ ଆମ ପାଖରେ। ଏଠି ଆମର ବିଶିଷ୍ଟ କ୍ରୀଡ଼ାବିତ୍ ଲାଜରୁସ୍ ବାର୍ଲାଙ୍କୁ ଆମେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ସମ୍ମାନିତ କରି ଆମେ ତାଙ୍କୁ ଆଜି ଓଡ଼ିଶା ତରଫରୁ ବହୁତ ବଡ଼ ଗୋଟିଏ ସମ୍ମାନ ଦେଇଛୁ ଏବଂ ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଆମର କ୍ରୀଡ଼ାବିତ୍ ଲାଜରୁସ୍ ବାର୍ଲାଙ୍କୁ ମୁଁ ଆଗରୁ ସାମ୍ନାସାମ୍ନି ଆମର କେବେ ଭେଟ ହେଇନଥିଲା। ମୁଁ ଏଇଠି ଯେତେବେଳେ ବସିଲି ମଞ୍ଚରେ ଦେଖୁଥିଲି ଯେ ଲାଜରୁସ୍ ବାର୍ଲା କେଉଁଠି ବସିଛନ୍ତି ଏବଂ ପରେ ଡାଉଟ୍ କଲି ବୋଧେ ସେ ହେଇଥିବେ ଏବଂ ଯେତେବେଳେ ସେ ପୁରସ୍କାର ଆସିକି ମୋ ପାଖରୁ ନେଲେ, ମୋତେ ଭାରି ବହୁତ ଖୁସି ଲାଗିଲା ଏବଂ ସେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ ମଧ୍ୟ ସମ୍ମାନିତ ହେଇଛନ୍ତି। ଏଇଟା ଆମ ପାଇଁ ଗୋଟେ ବହୁତ ଖୁସିର କଥା। ଲାଜରୁସ୍ ବାର୍ଲାଙ୍କର ତାଙ୍କର ସାଧନା ଏବଂ କ୍ରୀଡ଼ା କ୍ଷେତ୍ର ପ୍ରତି ଯେଉଁ ତାଙ୍କର ଯେଭଳି ଭାବରେ ଆପଣଙ୍କର ଅବଦାନ ଅଛି, ବିଶେଷ କରିକି ଆମ ପରପିଢ଼ିର ଯୁବ କ୍ରୀଡ଼ାବିତମାନଙ୍କର ପାଇଁ ଆପଣ ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ। ଆମେ ଟିଭିରେ ଦେଖୁଥିଲୁ ବିଭିନ୍ନ ଖେଳ, ଲାଜରୁସ୍ ବାର୍ଲାଙ୍କୁ ଦେଖୁଥିଲୁ ସେ କିଭଳି ଖେଳୁଥିଲେ ଏବଂ ଆଜି ଆମେ ତାଙ୍କୁ ସମ୍ମାନିତ ବି କରିଛୁ ଏବଂ ସେ ଆମ ପାଇଁ ଗୋଟିଏ ପ୍ରେରଣାର ଉତ୍ସ ଅଛନ୍ତି। ଆଗାମୀ ଦିନରେ ଯେଉଁ ପରପିଢ଼ି ବାହାରିବେ, ତାଙ୍କୁ ନିଶ୍ଚିତ ଭାବରେ ଆପଣ ଜଣେ କ୍ରୀଡ଼ାବିତ୍ ହିସାବରେ, କ୍ରୀଡ଼ାବିତ୍ ଜଣେ ପ୍ରଶିକ୍ଷକ ଠାରୁ ଅଧିକ ଦକ୍ଷ ଏବଂ ସେ ଅଧିକ ପ୍ରଶିକ୍ଷକ, ବଡ଼ ପ୍ରଶିକ୍ଷକ, ଆପଣ ସେଇ ଭୂମିକା ନିଭାନ୍ତୁ। ଏବଂ ଏ ବର୍ଷ ଯେମିତି କେବଳ ଅମିତ ରୋହିଦାସ ଯାଇଥିଲେ, ଆପଣମାନଙ୍କ ସମୟରେ ଆପଣ ବୋଧେ 3 ଜଣ ଯାଇଥିଲେ ବୋଧେ କି କ'ଣ ହକି ଖେଳିବା ପାଇଁ, 2 ଜଣ ଯାଇଥିଲେ, ମଝିରେ 3 ଜଣ ବି ଥରେ ଯାଇଥିଲେ। ତ ସେ ସୁଯୋଗକୁ ଆମକୁ ନେବା ପାଇଁ ପଡ଼ିବ। ସେଦିନ ଯେତେବେଳେ ଆମର କଳିଙ୍ଗ ଷ୍ଟାଡ଼ିୟମରେ ଆମେ ତାଙ୍କୁ ସ୍ୱାଗତ କରୁଥିଲୁ, ଫଟୋ ସେସନ୍ କାର୍ଯ୍ୟକ୍ରମରେ ଭାଗ ନେଉଥିଲୁ ସେତେବେଳେ ଏବଂ ସେମାନଙ୍କର ସହିତ ଯେତେବେଳେ ମୋର ଇଣ୍ଟରାକ୍ସନ୍ ହେଉଥିଲା, ସମସ୍ତଙ୍କର ଅଧିକାଂଶ ପରିଚୟ ଆସୁଥିଲା ସମସ୍ତେ ପଞ୍ଜାବରୁ ଅଧିକାଂଶ ଆସିଛନ୍ତି ବୋଲି। ଆମର ଚିଫ୍ ସେକ୍ରେଟାରୀଙ୍କର ଏରିଆ ହେଉଛନ୍ତି ପଞ୍ଜାବ ଏବଂ ସେ ଅଧିକ କ୍ରୀଡ଼ାବିତ୍ ଆଜି ହକିରେ ସେମାନେ ସ୍ଥାନ ପାଉଛନ୍ତି। ଆମେ ବି 3 ଜଣ, 4 ଜଣ ମହିଳା ବର୍ଗରେ ମଧ୍ୟ ଆମର ସୁଯୋଗ ଅନେକ ଅତୀତରେ ଆମେ ବହୁତ ପାଇଛନ୍ତି। ସେ ପୂର୍ବ ଗୌରବକୁ ଆମେ ଫେରାଇ ଆଣିବା ପାଇଁ ଏବଂ ଏବେ ଆମେ ଉତ୍ସାହିତ ଅଧିକ କରିବା ପାଇଁ ଆମ ସରକାର ମଧ୍ୟ ଆମେ ଯେଉଁ ସ୍ପନ୍ସରସିପ୍ ଆମେ ଏହାକୁ ବୃଦ୍ଧି କରିଛୁ। ଆଗାମୀ ଦିନ 2036 ମସିହା ପର୍ଯ୍ୟନ୍ତ ମଧ୍ୟ ନିଶ୍ଚିତ ଭାବରେ ଏହା ଏକ ସଫଳତାର ସୁଯୋଗ ଆମକୁ ଆଣିଦେବ, ଏ ପ୍ରକାରର ମୁଁ ଆଶା ବ୍ୟକ୍ତ କରିବି। ଆମର ପୁରସ୍କାର ପାଇଥିବା ସଫଳ କ୍ରୀଡ଼ାବିତ୍ କିଶୋର କୁମାର ଜେନା, ତାଙ୍କୁ ମୁଁ ଧନ୍ୟବାଦ ଦେବି। ପ୍ରଶିକ୍ଷକ ବିଜୟ କୁମାର ଲାକ୍ରା, କ୍ରୀଡ଼ା ସାମ୍ବାଦିକ ସୁରେଶ ରଞ୍ଜନ ବେହେରା, ପାରା ଆଥଲେଟ୍ ମୋହମ୍ମଦ ଜାଫର ଇକବାଲ ଏବଂ ଜୁନିୟର ଆଥଲେଟ୍ ପ୍ରତିସ୍ମିତା ଭୋଇ, ଯିଏକି 130 କେଜିର, 130, 133, 133ର କ'ଣ ଭାର ଉତ୍ତୋଳନ। ତାଙ୍କର ଓଜନ କେତେ? ତମ ଓଜନ କେତେ ହେବ? 40। ତାର କେତେ ଗୁଣା ଇଏ ହେଉଛି? 3 ଗୁଣା କ'ଣ, 4 ଗୁଣା ପାଖାପାଖି ଏର ଭାର ଉତ୍ତୋଳନ କରିକିରି ସେ ଗୋଟେ ରେକର୍ଡ କରିଛନ୍ତି। ଜୋରଦାର କରତାଳି ହଉ ତାଙ୍କ ପାଇଁ ଗୋଟିଏ। ତାଙ୍କ ଚେହେରା, ତାଙ୍କର ବୟସ ଆମେ ଦେଖିଲେ 133 କେଜିର ଇଏ ଭାରୋତ୍ତୋଳନ କରି ସଫଳ ହେବା, ଇଏ ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଇଏ କିଛି ବୋଧେ ଚମତ୍କାରିତା ଅଛି କିମ୍ବା ମ୍ୟାଜିକ୍ ଅଛି ତାଙ୍କ ପାଖରେ, ନହେଲେ ଇଏ ହେବା କଥା ନୁହଁ। ମୁଁ ଅନେକ ଅନେକ ଶୁଭେଚ୍ଛା ଦେଉଛି। ତୁମେ ୱାର୍ଲଡରେ ରେକର୍ଡ କରିଛ, ଇଏ ବହୁତ ବଡ଼ ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ। ଟେକ୍ନିକାଲ ଅଫିସିଆଲ ଆମର ରୂପନିତା ପଣ୍ଡା ଏବଂ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ଅଭିନନ୍ଦନ ଜଣାଉଛି କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ ପାଇଁ। ନାଲକୋ କର୍ତ୍ତୃପକ୍ଷଙ୍କୁ ମଧ୍ୟ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, କ୍ରୀଡ଼ା କ୍ଷେତ୍ରରେ ବିକାଶ ଏବଂ ଯୁବବର୍ଗଙ୍କୁ ସଶକ୍ତ କରିବା ପାଇଁ ଆମ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ନିରନ୍ତର ପ୍ରୟାସ ଜାରି ରହିଛି। ଅତ୍ୟାଧୁନିକ ପ୍ରଯୁକ୍ତି ଏବଂ ସୁଦୃଢ଼ ଭିତ୍ତିଭୂମି ସହିତ ସଜ୍ଜିତ ଷ୍ଟାଡ଼ିୟମମାନଙ୍କର କ୍ରୀଡ଼ାବିତମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତଙ୍କୁ ସମସ୍ତ ପ୍ରକାରର ସୁବିଧାମାନ ଯୋଗାଇ ଦେବା ପାଇଁ ଆମେ ଆମର କ୍ରୀଡ଼ା ବିଭାଗ ତରଫରୁ ବଜେଟରେ ମଧ୍ୟ ଏବଂ ସମସ୍ତଙ୍କୁ ଆମେ ବିଭିନ୍ନ ସ୍ପନ୍ସର ମାଧ୍ୟମରେ ମଧ୍ୟ ଏହାକୁ ପ୍ରମୋସନ୍ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। କ୍ରୀଡ଼ା କ୍ଷେତ୍ରରେ କିଭଳି ଭାବରେ ବିକାଶ ଆସିବ, କ୍ରୀଡ଼ାବିତମାନଙ୍କୁ ଉଚ୍ଚକୋଟୀର ପ୍ରଶିକ୍ଷଣ ପ୍ରଦାନ କରିବା ତଥା ଓଡ଼ିଶାରେ ଜାତୀୟ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତାମାନ ଯେମିତି ଆମେ ପୂର୍ବରୁ ଆୟୋଜନ କରାହେଉଥିଲା, ଠିକ୍ ସେଇଭଳି ଭାବରେ ତାଠାରୁ ଆହୁରି ଅଧିକ ଆୟୋଜନ କରାଯିବା ସହିତ କ୍ରୀଡ଼ାବିତମାନଙ୍କୁ ଅଧିକ ଉତ୍ସାହିତ କରିକି ଆମେ ତାର ସୁଯୋଗ ସୃଷ୍ଟି କରିବା ଜାତୀୟ ସ୍ତରରେ ଏମାନଙ୍କର ସ୍ୱତନ୍ତ୍ରତା ରହିବା ପାଇଁ ଏବଂ ଓଡ଼ିଶାକୁ କିଭଳି ଭାବରେ କେନ୍ଦ୍ର ମଧ୍ୟ ଫୋକସ୍ କରିବ, ସେ ଦୃଷ୍ଟିକୋଣରୁ ମଧ୍ୟ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ। କ୍ରୀଡ଼ା କ୍ଷେତ୍ରରେ ଆମର ସ୍ୱପ୍ନକୁ ସାକାର କରିବା ପାଇଁ ଆମ ସରକାର ଏବଂ ଆମେ ସମସ୍ତେ ଯେଭଳି ଭାବରେ ଗୋଟେ କଲେକ୍ଟିଭଲି, ସାମଗ୍ରିକ ଭାବରେ ଆମେ ଏହାକୁ କିଭଳି ଭାବରେ ଯୁଗାନ୍ତକାରୀ ପଦକ୍ଷେପ ଆଗାମୀ ଦିନମାନଙ୍କରେ ନିଆଯାଇପାରିବ, ସେଥିପାଇଁ ଆମ ରାଜ୍ୟ ତଥା ଆମ ଦେଶ ବିଶ୍ୱରେ କିଭଳି ଭାବରେ ପ୍ରତିପାଦନ କରିପାରିବ, ଶ୍ରେଷ୍ଠତା ବଜାୟ ରଖିପାରିବ, ସେଥିପାଇଁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ମଧ୍ୟ ଆମେ ଆମ ତରଫରୁ ଆଗାମୀ ଦିନମାନଙ୍କରେ ତାହାର ଉଚ୍ଚତର ଭୂମିକା ନେବା ପାଇଁ ଯାଉଛୁ। ଏଠି ଯେଉଁ ଯାହାଙ୍କର ନାମରେ ଆଜି ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଉଛି, ଧ୍ୟାନଚାନ୍ଦ, ସିଏ ଜଣେ ହକି ଖେଳାଳି ଥିଲେ, ଅନ୍ତର୍ଜାତୀୟ ହକି ଖେଳାଳି। ତାଙ୍କ ବିଷୟରେ ପ୍ରାୟ ଆମେ ସମସ୍ତେ ଜାଣିଛନ୍ତି। ସେ ଏଭଳି ଭାବରେ ହକି ଖେଳୁଥିଲେ, ଯେମିତି ମୁଁ ଏବେ ଆମର ସେ ୟାକୁ ଭଉଣୀକୁ କହିଲି ଯେ ଇଏ ବୋଧେ ମ୍ୟାଜିକ୍ ଅଛି, ନହେଲେ ଏତେ ଭାର ଉତ୍ତୋଳନ କରିପାରିବ ନାହିଁ। ଠିକ୍ ସେଇଭଳି ଭାବରେ ଧ୍ୟାନଚାନ୍ଦ ଏଭଳି ଖେଳୁଥିଲେ ଯେ ଯେତେବେଳେ ଅଲମ୍ପିକ୍ ଖେଳ ହେଉଥିଲା, ଅନ୍ତର୍ଜାତୀୟ ସ୍ତରରେ ଖେଳ ହେଉଥିଲା ହକିରେ, ତାଙ୍କୁ ଯେତେ ପ୍ରକାରର ଡିଫେନ୍ସ କରିକି ଅଟକେଇବା ପାଇଁ ଚେଷ୍ଟା କରାହେଉଥିଲା, କେହି ଅଟକେଇ ପାରୁନଥିଲେ। ଏବଂ ଶେଷରେ ଅନ୍ତର୍ଜାତୀୟ ସ୍ତରର ଯେଉଁ କ୍ରୀଡ଼ା ସଂସ୍ଥା ଥିଲା, ସେମାନେ ସନ୍ଦେହ ପ୍ରକଟ କଲେ ଯେ ବୋଧେ ଧ୍ୟାନଚାନ୍ଦ ଯେଉଁ ହକି ଷ୍ଟିକ୍ରେ ହକି ଖେଳୁଛନ୍ତି, ସେଥିରେ କିଛି ବୋଧେ ଅଠା ଲଗେଇ ଦିଆହେଇଥିଲା ଏବଂ ସେ ସଙ୍ଗେ ସଙ୍ଗେ ଷ୍ଟିକ୍କୁ ଚେଞ୍ଜ କରିଦେଲେ। ପୁଣି ନୂଆ ଷ୍ଟିକ୍ରେ ସେ ଖେଳିଲେ, ସେଇ ସମାନ କହିଲେ।
କହିଲେ ପୁଣି ଏ ଷ୍ଟିକ୍ରେ ମଧ୍ୟ ଅଠା ଲାଗିଥିବ। ଇଏ ବାରମ୍ବାର ହକି ଷ୍ଟିକ୍କୁ ବଦଳାଉଥିଲେ, ରାଜେଶ ବାବୁ ଜାଣିଥିବେ ଏ ଷ୍ଟୋରି ମଧ୍ୟ। ତେଣୁ ଏଭଳି ଭାବରେ ଚମତ୍କାରିତା କ୍ରୀଡ଼ା ପ୍ରଦର୍ଶନ ଏବଂ ଭାରତବର୍ଷକୁ ସେ ସ୍ୱର୍ଣ୍ଣ ଆଣି ଦେଉଥିଲେ। ଯେଉଁ ଆଠଟି ସ୍ୱର୍ଣ୍ଣ ଭିତରେ ତାଙ୍କର ଅବଦାନ ହେଉଛି ଯଥେଷ୍ଟ। ପ୍ରାୟ ସବୁ ମାନେ ଅଧିକ ଆଠଟିରୁ କେତୋଟିରେ ସେ ସ୍ୱର୍ଣ୍ଣ ଆଣିବାରେ ତାଙ୍କର ସହଯୋଗ ଅଛି ମୁଁ ଜାଣିନାହିଁ, କିନ୍ତୁ ପ୍ରାୟ ସବୁ ମେଡ଼ାଲ ଗୁଡ଼ିକ ତାଙ୍କ ଦ୍ୱାରା ହିଁ ଆସୁଥିଲା। 1000 ଗୋଲ କରିବା ଏବଂ ଅନେକ ଆନ୍ତର୍ଜାତୀୟ କ୍ରୀଡ଼ାରେ ସେ ପ୍ରତିଯୋଗିତାରେ ଭାଗ ନେଇ ବିରଳ କୃତିତ୍ୱ। ଆଜି ପର୍ଯ୍ୟନ୍ତ ବିଶ୍ୱରେ ତାଙ୍କ ଭଳି କ୍ରୀଡ଼ାବିତ୍ ହକି ଖେଳାଳି କେହି ବାହାରି ନାହାନ୍ତି, ତାଙ୍କ ରେକର୍ଡ଼କୁ ଭାଙ୍ଗି ପାରିନାହାନ୍ତି ଏବଂ ସେଥିପାଇଁ ସିଏ ଆମ ଭାରତର ମାନେ ସ୍ୱର୍ଣ୍ଣ ଇତିହାସରେ ସେ ରଚିଛନ୍ତି। ଏବଂ ତାଙ୍କରି ଜନ୍ମଦିନକୁ ନେଇକି ବୋଧେ ତାଙ୍କର ଜନ୍ମଦିନକୁ ନେଇ ଏ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଉଛି। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଗର୍ବ ଏବଂ ଗୌରବର ଦିବସ। ମୁଁ ସେଇ ଧ୍ୟାନଚାନ୍ଦଙ୍କ ପାଇଁ ନିଶ୍ଚିତ ଭାବରେ ଆଉ ଗୋଟେ ବଡ଼ କରତାଳି ଦେବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି। ତେଣୁ ଏଭଳି ଭାବରେ ଚମତ୍କାରିତା କ୍ରୀଡ଼ା ପ୍ରଦର୍ଶନ ଏବଂ ଭାରତବର୍ଷକୁ ସେ ସ୍ୱର୍ଣ୍ଣ ଆଣି ଦେଉଥିଲେ। ଯେଉଁ ଆଠଟି ସ୍ୱର୍ଣ୍ଣ ଭିତରେ ତାଙ୍କର ଅବଦାନ ହେଉଛି ଯଥେଷ୍ଟ। ପ୍ରାୟ ସବୁ ମାନେ ଅଧିକ ଆଠଟିରୁ କେତୋଟିରେ ସେ ସ୍ୱର୍ଣ୍ଣ ଆଣିବାରେ ତାଙ୍କର ସହଯୋଗ ଅଛି ମୁଁ ଜାଣିନାହିଁ, କିନ୍ତୁ ପ୍ରାୟ ସବୁ ମେଡ଼ାଲ ଗୁଡ଼ିକ ତାଙ୍କ ଦ୍ୱାରା ହିଁ ଆସୁଥିଲା। 1000 ଗୋଲ କରିବା ଏବଂ ଅନେକ ଆନ୍ତର୍ଜାତୀୟ କ୍ରୀଡ଼ାରେ ସେ ପ୍ରତିଯୋଗିତାରେ ଭାଗ ନେଇ ବିରଳ କୃତିତ୍ୱ। ଆଜି ପର୍ଯ୍ୟନ୍ତ ବିଶ୍ୱରେ ତାଙ୍କ ଭଳି କ୍ରୀଡ଼ାବିତ୍ ହକି ଖେଳାଳି କେହି ବାହାରି ନାହାନ୍ତି, ତାଙ୍କ ରେକର୍ଡ଼କୁ ଭାଙ୍ଗି ପାରିନାହାନ୍ତି ଏବଂ ସେଥିପାଇଁ ସିଏ ଆମ ଭାରତର ମାନେ ସ୍ୱର୍ଣ୍ଣ ଇତିହାସରେ ସେ ରଚିଛନ୍ତି। ଏବଂ ତାଙ୍କରି ଜନ୍ମଦିନକୁ ନେଇକି ବୋଧେ ତାଙ୍କର ଜନ୍ମଦିନକୁ ନେଇ ଏ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଉଛି। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଗର୍ବ ଏବଂ ଗୌରବର ଦିବସ। ମୁଁ ସେଇ ଧ୍ୟାନଚାନ୍ଦଙ୍କ ପାଇଁ ନିଶ୍ଚିତ ଭାବରେ ଆଉ ଗୋଟେ ବଡ଼ କରତାଳି ଦେବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି। ପରିଶେଷରେ ମୁଁ ସମସ୍ତ ଏଠି ଉପସ୍ଥିତ ଥିବା ଯେଉଁମାନେ କ୍ରୀଡ଼ାବିତ୍, ଯେଉଁମାନେ ପ୍ରଶିକ୍ଷକ ଆଉ ଯେଉଁମାନେ ଆମର ଶୁଭେଚ୍ଛୁ, ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ଆଜିର ଜାତୀୟ କ୍ରୀଡ଼ା ଦିବସରେ ଆମେ ସମସ୍ତେ ଏକ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରିବା ପାଇଁ ମଧ୍ୟ ଅନ୍ୟ ସମସ୍ତଙ୍କୁ ପ୍ରେରଣା ଦେବା, ଉତ୍ସାହିତ କରିବା ଏବଂ କ୍ରୀଡ଼ାକୁ ନିଜ ଦୈନନ୍ଦିନ ଜୀବନରେ ସାମିଲ କରିବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା। ମୁଁ ପୁନର୍ବାର ସମସ୍ତଙ୍କୁ ଏ ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।